ଗତ ଶୁକ୍ରବାର ଦିନ ରୁଷ୍‌ର ମସ୍କୋ ଉପରେ ଭୟାନକ ଆକ୍ରମଣ ହୋଇଥିଲା, ଯାହାଫଳରେ ଅନେକ ଲୋକ ପ୍ରାଣ ହରାଇଥିଲେ। ରୁଷ୍‌ର ରାଷ୍ଟ୍ରପତି ପୁଟିନ ସେଥିପାଇଁ କ୍ଷୋଭ ପ୍ରକାଶ କରିଥିଲେ। ରୁଷ ଏବେ ତାର ପ୍ରତିଶୋଧ ୟୁକ୍ରେନ ଉପରେ ନେଉଛି। ୟୁକ୍ରେନର ରାଜଧାନୀ କିଭ୍ ଉପରେ ଆକ୍ରମଣ ତୀବ୍ର କରିଛି। ଗତ ରବିବାରଠାରୁ କିଭ୍ରେ ବହୁ ସଂଖ୍ୟାରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ କ୍ରିମିଆ ନିକଟରେ କୃଷ୍ଣସାଗରରେ ଥିବା ରୁଷ୍‌ର ଦୁଇଟି ଅବତରଣ ଜାହାଜକୁ ନଷ୍ଟ କରିବାରେ ୟୁକ୍ରେନ ସକ୍ଷମ ହୋଇଛି। 18ଟି ରୁଷୀୟ କ୍ଷେପଣାସ୍ତ୍ର ଏବଂ 25ଟି ଡ୍ରୋନ୍‌କୁ ଖସାଇ ଦିଆଯାଇଛି ବୋଲି ୟୁକ୍ରେନ ଦାବି କରିଛି। ଏହା ସତ୍ତ୍ୱେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। ରୁଷ୍‌ର ୟାମଲ ଏବଂ ଆଜୋଭ ଜାହାଜକୁ ଆମେ ନଷ୍ଟ କରିଦେଇଛୁ ବୋଲି ୟୁକ୍ରେନର ଜଣେ ବରିଷ୍ଠ କମାଣ୍ଡର କହିଛନ୍ତି। ପ୍ରାୟ 20ଟି ରୁଷୀୟ କ୍ଷେପଣାସ୍ତ୍ର ଏବଂ 7ଟି ଡ୍ରୋନ୍ ଲଭିଭର ପଶ୍ଚିମ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଟାର୍ଗେଟ କରିଥିଲା। ଏହା ସତ୍ତ୍ୱେ ସେହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। ହାଇପରସୋନିକ୍ କ୍ଷେପଣାସ୍ତ୍ର ମାଡ଼ ଭୟରେ ୟୁକ୍ରେନରେ ହାଇ ଆଲର୍ଟ ଜାରି ହୋଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।